ତେବେ ମୁଁ ବର୍ତ୍ତମାନ ଅଛି ସାଇନା ମୋଟର୍ସ। ସାଇନା ମୋଟର୍ସ ଭିତରେ ଆମ ଭାଇ ଜଣେ ଅଛନ୍ତି। ରିଫାଇନାନ୍ସ ଉପରେ ଆପଣଙ୍କର ସବୁ ଡାଉଟ୍ ଆଜି କ୍ଲିୟର କରି ସବୁ କୋଶ୍ଚିନ୍ ତାଙ୍କୁ ପଚାରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ କହିଦେବେ।
ନିଜାମ।
ଆଉ କହିବା ଆମର ଗାଡ଼ି ବର୍ତ୍ତମାନ ଆପଣ କେଉଁ କେଉଁ ବ୍ୟାଙ୍କରେ ସବୁ ଭାଇ ରିଫାଇନାନ୍ସ କରୁଛନ୍ତି?
ଆମର ସବୁଠୁ ଫାଷ୍ଟ ହେଉଛି IDFC bank, HDFC, Axis, ICICI, Poonawalla finance, Chola ହେଉଛି, ମହିନ୍ଦ୍ରା ହେଉଛି, ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍।
ପ୍ରଥମରୁ ଆମର ଟିକେ କହିଦିଅନ୍ତୁ, କେଉଁଟା ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ରେ ଆପଣ ରିଫାଇନାନ୍ସ କରିପାରିବେ, କେଉଁ ବ୍ୟାଙ୍କର?
ଟାଟା କ୍ୟାପିଟାଲରେ ଯଦି ସିବିଲ୍ ସ୍କୋର ଆମର ଭଲ ଅଛି, 780 ପ୍ଲସ୍ ଅଛି, ତାହେଲେ ସବୁଠୁ କମ୍ ଇଣ୍ଟରେଷ୍ଟ ଲାଗିବ, ଯେଉଁଟାକି ଆପଣଙ୍କୁ ରିଡ୍ୟୁସିଂରେ ପଳେଇ ଆସୁଛି 12%, 12% ରିଡ୍ୟୁସିଂରେ।
ଆମର କହିବା ଟାଟା କ୍ୟାପିଟାଲ।
ଟାଟା capital finance.
ସବୁଠୁ କମ୍ ସେଇଥିରେ ହିଁ ହେବ।
ସବୁଠୁ କମ୍ ସେଇଥିରେ ହିଁ ହେବ।
ଆଉ ଯଦି ଆଭରେଜ୍ ଗୋଟେ କହିବେ?
ଆଭରେଜ୍ ଆମର IDFC ବ୍ୟାଙ୍କରେ ଯଦି କରିବା, ଫାଷ୍ଟ ପ୍ରୋସେସିଂ ସେଇଟା ଶୀଘ୍ର ଆପଣ ସେ ମାନେ ୱାନ୍ ଡେରେ ବି ଗାଡ଼ି ନେଇପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ତା'ର ରିଡ୍ୟୁସିଂରେ 15.51 ଲାଗୁଛି।
ଲୋକମାନେ ବହୁତ ଏବେ କହୁଛନ୍ତି, କେଉଁଟା ସବୁଠୁ ଫାଷ୍ଟ ହେଇପାରିବ, ଫାଷ୍ଟ ପ୍ରୋସେସିଂ କେଉଁ ବ୍ୟାଙ୍କରେ ହେଇପାରିବ?
IDFC first. IDFC first, ତା ନାଁ ଫାଷ୍ଟ, ସେ ଦେଉଛି ଫାଷ୍ଟ, IDFC first.
IDFC ଫାଷ୍ଟରେ ବି ପୁରା ଫାଷ୍ଟ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଯେଉଁ ପ୍ରୋଫାଇଲ୍ ରହୁଛି, ବହୁତ ଲୋକ ଜାଣିପାରୁନାହାନ୍ତି ଆମ ଯେଉଁ ପ୍ରୋଫାଇଲ୍ ରହୁଛି ସେଇଟା କ'ଣ କେମିତି ରହୁଛି, କେମିତି ତାକୁ ମେଣ୍ଟେନ୍ କରନ୍ତି, ଆପଣ ଗୋଟେ ମିନିମମ୍ କେତେ ଟଙ୍କା ଦରମା ପାଉଥିଲେ କି କେଉଁ ପ୍ରଫେସନ୍ ଥିଲେ ସବୁ ରିଫାଇନାନ୍ସ କରିପାରିବେ ଆପଣ?
ପ୍ରୋଫାଇଲ୍ ଫାଷ୍ଟ ଫାଇନାନ୍ସ ପାଇଁ ଦୁଇଟା ରହୁଛି, ଗୋଟେ ହେଉଛି IP, ଗୋଟେ ହେଉଛି NIP। IP କହିଲେ ଆମର ଇନକମ୍ ପ୍ରୁଫ୍ ଥିବ ଯେଉଁଟା, ମନେ କରନ୍ତୁ ଜବ୍ ଥିବ ଲୋକର, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ହଉ, ପେ ସ୍ଲିପ୍ ଦେଇପାରୁଥିବ 3 ମାସର, ଲାଷ୍ଟ 3 ମାସର, ଆଉ ତା'ର ଫର୍ମ 16 ବି ଦେଇପାରୁଥିବ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ। ସାଲାରୀ ଆକାଉଣ୍ଟ କ୍ରେଡ଼ିଟ୍ ହେଉଥିବା ଦରକାର ତା'ର। ଆଉ ଗୋଟେ ଯାଉଛି ଆଇପିରେ କ'ଣ, ଯାହାର IT return ଥିବ, ଇନକମ୍ ଟ୍ୟାକ୍ସ ରିଟର୍ନ ଥିବ ତା'ର, ସେଇଟା ବି ଆମର ଆଇପିରେ ଯିବ। ସାଲାରୀ ID, ଆଉ ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ ରିଟର୍ନ ଥିବ ଯାହାର, ସେଇଟା IP। ଆଉ ଗୋଟେ ହେଉଛି NIP। NIP ହେଉଛି ତାଙ୍କର ଇନକମ୍ ଟ୍ୟାକ୍ସ ନଥିବ କି ପେ ସ୍ଲିପ୍ ନଥିବ ତାଙ୍କର, ସେମାନେ ବି ଲୋନ୍ ନେଉଛନ୍ତି, କିନ୍ତୁ ସେମାନଙ୍କୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ପଡ଼ିବ। IP ବାଲାଙ୍କୁ ଟାଇମ୍ ପଡ଼ିଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇପାରୁଛି।
ଇନକମ୍ ପ୍ରୁଫ୍ ଯେଉଁମାନେ ରହୁଛି।
IP income proof ଅଛି, up to zero down payment। ଆଉ ଯେଉଁମାନଙ୍କର NIP ଅଛି, ସେମାନଙ୍କୁ 80% ଲୋନ୍ ଦିଆଯାଉଛି ଗାଡ଼ି ଭାଲୁଏସନ୍ ଉପରେ।
ଆଉ ଭାଇ, ଯେଉଁ ଜିରୋ ଡାଉନ୍ ପେମେଣ୍ଟ କଲେ କିଛିଟା କ୍ରାଇଟେରିଆ ଆପଣ ଟିକେ ଆମର ଡିସକ୍ଲୋଜ୍ କରିବେ କି? ଯେମିତିକି ଜିରୋ ଡାଉନ୍ ପେମେଣ୍ଟ ବି ବହୁତ ଲୋକ କହୁଛନ୍ତି ଆମେ ଜିରୋ ଡିପିରେ ନେବାକୁ ଚାହୁଁ, ତାଙ୍କର ପ୍ରୋଫାଇଲଟା କେମିତି ହେଇଥିବା ଦରକାର?
ଜିରୋ ଡିପି ଯିଏ ନେବାକୁ ଚାହୁଁଛନ୍ତି, ତାଙ୍କର ସାଲାରୀ କମ୍ ସେ କମ୍ 40,000 ହେଇଥିବା ଦରକାର, ବୁଝିପାରିଲେ ତ? ନେଟ୍ କ୍ରେଡ଼ିଟ୍ ହେଉଥିବ 40,000 ଆକାଉଣ୍ଟରେ। ତା ବାଦ ଇନକମ୍ ଟ୍ୟାକ୍ସ ଥିବ 5 ଲକ୍ଷ ଉପରେ, ନିଲ୍ ହେଇନଥିବ, ଟ୍ୟାକ୍ସ ଦେଉଥିବେ। 5 ଲକ୍ଷ ପ୍ଲସ୍ IT ହେଇଥିବା ଦରକାର, 40,000 ଉପରେ ସାଲାରୀ ହେଇଥିବ, ପ୍ରୋଫାଇଲ୍ ସିବିଲ୍ ସ୍କୋର 750 ପ୍ଲସ୍ ଥିବ, ତାହେଲେ ଆମେ ତାଙ୍କୁ ଜିରୋ ଡିପିରେ ଦେଇପାରିବା, କିଛି ଅସୁବିଧା ନାହିଁ।
40,000 ଜିରୋ ଡିପିରେ ନେବାକୁ ଚାହିଁଲେ ଆପଣଙ୍କୁ ଏଇ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ। ଆଉ ଆପଣ ମିନିମମ୍ ଯେଉଁଟା କହିଲେ ଆମର ନୋ ଇନକମ୍ ପ୍ରୁଫ୍ ଯେଉଁଟା, ତାଙ୍କର ମାସକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲେ ରିଫାଇନାନ୍ସ ହେଇଯିବ ଗାଡ଼ି?
ବ୍ୟାଙ୍କରେ ଶୁଣନ୍ତୁ, ଟ୍ରାଞ୍ଜାକ୍ସନ୍ ମାସକୁ ଲୋକ କହୁଛନ୍ତି ଆମର ଆଜ୍ଞା ଟ୍ରାଞ୍ଜାକ୍ସନ୍ ହେଉଛି ମାସକୁ କୋଟିଏ ଟଙ୍କା, ଦେଖିଲା ବେଳକୁ ସେ ଗୋଟିଏ ଟ୍ରାଞ୍ଜାକ୍ସନ୍ କରିଥିବେ କି ଯୋଡ଼ିଏ ଟ୍ରାଞ୍ଜାକ୍ସନ୍ କରିଥିବେ। ସେଇଟା ନୁହଁ। ଟ୍ରାଞ୍ଜାକ୍ସନ୍ କହିଲେ ମାସ ଭିତରେ ଡିପୋଜିଟ୍ ହେଉଥିବ, ୱିଡ୍ର ହେଉଥିବ, ମିନିମମ୍ ମାସକୁ 20-15 ଥର ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର। ବେଶୀ ବାଲାନ୍ସ ବି କିଛି ରହିବା ଦରକାର ନାହିଁ, 20-30 ହଜାର ଭଳିଆ ବାଲାନ୍ସ ଗଡ଼ୁଥିବ, ବୁଝିପାରିଲେ ତ? ଆଉ ଲୋକ ଆଜି ପକେଇ ଦେଇଛି 10 ଲକ୍ଷ, କିନ୍ତୁ କାଲି ୱିଡ୍ର କରିଦେଇଛି, ସେମିତି ହେଲେ ହେବନି। ବାଲାନ୍ସ ଆଭରେଜ୍ ମେଣ୍ଟେନ୍ ହେଉଥିବ, 30-40 ହଜାର ଭଳିଆ ଗଡ଼ୁଥିବ, ମାସକୁ 20-25 ଟ୍ରାଞ୍ଜାକ୍ସନ୍ ଚାଲିଥିବ, ସେଇଟା ହେଲେ ଆମର ଆରାମସେ ଏନ୍ଆଇପିରେ ଫାଇଲ୍ ବାହାରୁଛି।
ଯଦି କହିବା ତ ଭାଇଙ୍କ କହିବା କଥା ହେଉଛି ଯେଉଁ 25ରୁ 30 ହଜାର କି 20ରୁ 25 ହଜାର ଆମର ଡିପୋଜିଟ୍ ହେଉଥିବ, ୱିଡ୍ରାଲ୍ ହେଉଥିବ, ଡିପୋଜିଟ୍ ହେଉଥିବ, ୱିଡ୍ରାଲ୍।
ବାଲାନ୍ସ ଆଭରେଜ୍ ମେଣ୍ଟେନ୍ ହେଉଥିବ, 25-30 ହଜାର ଭଳିଆ ବାଲାନ୍ସ ତାଙ୍କର ସବୁବେଳେ ଗଡ଼ୁଥିବ। ମନେ କରନ୍ତୁ ଜିରୋ ହେଉନଥିବ, 5,000, 2,000, 1500, 500 ଏମିତି ହେଉନଥିବ, ବାଲାନ୍ସ ରହୁଥିବା ଦରକାର। 15-20 ହଜାର ଭଳିଆ ଆଭରେଜ୍ ମେଣ୍ଟେନ୍ ହେଉଥିବ, ୱାନ୍ ସଟ୍ରେ ଫାଇଲ୍ ବାହାରିବ।
ଆଉ କହିବା ଆମର ମେନ୍ ହେଉଛି ଯେଉଁ ରିଫାଇନାନ୍ସ କହିବା, ତାଙ୍କର ମାନେ କେତେ ଟଙ୍କା, ମାନେ ମିନିମମ୍ ଗାଡ଼ିର ପ୍ରାଇସିଂ ଏତିକି ଟଙ୍କା ହେଇଥିଲେ ତାଙ୍କର ରିଫାଇନାନ୍ସ କରେଇ ପାରିବେ ଆପଣ?
ଆଚ୍ଛା, NIP ଶୁଣନ୍ତୁ, IDFC first ବ୍ୟାଙ୍କରେ NIP ଯଦି ନାହିଁ, ଅପ୍ ଟୁ 12 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଛି, ବୁଝିପାରିଲେ ନା? ଇନକମ୍ ପ୍ରୁଫ୍ ନଥିଲେ ବି ଅପ୍ ଟୁ 12 ଲକ୍ଷ। କିନ୍ତୁ HDFC bank ଯଦି ଇନକମ୍ ପ୍ରୁଫ୍ ନାହିଁ, ତାହେଲେ 3.5 ଲକ୍ଷ, ବୁଝିପାରିଲେ ତ? ଆଉ ସେମିତି ସବୁ ଅଲଗା ଅଲଗା ଫାଇନାନ୍ସର ତାଙ୍କର ଅଲଗା ଅଲଗା ରୁଲ୍ସ ରେଗୁଲେସନ୍ ଅଛି, କିନ୍ତୁ ହାଇଏଷ୍ଟ ଦେଉଛି ଏନ୍ଆଇପିରେ 12 ଲକ୍ଷ IDFC first, ଆଉ ମିନିମମ୍ ହେଉଛି 3.5 ଲକ୍ଷ।
ଆଉ କହିବା ଆମର ଯେଉଁ ସବୁ ରିଫାଇନାନ୍ସ କରିବା ପାଇଁ ଡକୁମେଣ୍ଟ କ'ଣ କେମିତି ଲାଗେ, ଆପଣଙ୍କ ପ୍ରୋସିଜରଟା କେତେ ସମୟ ଲାଗେ? କାରଣ ଲୋକ ବହୁତ ତରତର, ଆମେ ଆଜି ଆସିଛୁ ମାନେ ଗାଡ଼ି ଦେଖିଛୁ ମାନେ ରିଫାଇନାନ୍ସ ହିଁ ନେବୁ, ଆଜି ହିଁ ନେବୁ, ସେମିତି ହେଇପାରିବ?
ୱାନ୍ ଡେରେ ହେଇପାରିବ କିଛି। ଯଦି ଆପଣ ଆସିକି 10ଟା ସୁଦ୍ଧା ଆମକୁ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ସିବିଲ୍ ସ୍କୋର 780 ପରେ ଆମେ ସିବିଲ୍ ରନ୍ କରେଇବୁ। ସିବିଲ୍ ଯଦି 780, 750 ପ୍ଲସ୍ ଆସୁଛି, ଓଭର ଡ୍ୟୁ କିଛି ନାହିଁ, ତାହେଲେ ଇଭିନିଂ ଭିତରେ ଚେକ୍ ଏଗ୍ରିମେଣ୍ଟ କରିକି ବି ଆମେ ଗାଡ଼ି ଛାଡ଼ିପାରିବା, ୱାନ୍ ଡେରେ ଦେଇପାରିବା। କିନ୍ତୁ ପ୍ରୋଫାଇଲ୍ ଓକେ ହେବା ଦରକାର। ଆଉ ଯଦି ପ୍ରୋଫାଇଲ୍ ଓକେ ନାହିଁ, ଆମେ ଏଫ୍ଆଇ ହେବ, ଏଫ୍ଆଇ ହେବ, ଗାଡ଼ି ଭାଲୁଏସନ୍ ହେବ, ସବୁ ହେଲା ବେଳକୁ 3 ଡେଜ୍ ହାଇଏଷ୍ଟ, 3 ଦିନ ପରେ ଯାଇକି ଆପଣ ଗାଡ଼ି ନେବେ ରିଫାଇନାନ୍ସ। ଆଉ ନ୍ୟୁ ଗାଡ଼ି ତ ଅନ୍ the ସ୍ପଟ୍ରେ ନେଇ ଦିଆଯାଉଛି ଆଉ।
ରିଫାଇନାନ୍ସ ଯଦି କହିବା, ଆପଣ 3 ଦିନ ଧରିକି ହିଁ ଚାଲନ୍ତୁ, 3 ଦିନ ଭିତରେ ଆପଣଙ୍କର ହେଇଯିବ। ଆଉ କହିବା, ଆପଣଙ୍କର ରିଫାଇନାନ୍ସ ପାଇଁ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି?
ଆଚ୍ଛା, ଡକୁମେଣ୍ଟ କମନ୍ ହେଉଛି ପ୍ୟାନ୍ କାର୍ଡ଼, କେୱାଇସି। କେୱାଇସି କହିଲେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ତାଙ୍କର ଏ ଦୁଇଟା କମ୍ପଲସରି ଥିବା ଦରକାର। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନଥିଲେ ବି ହେବ। ଆଧାର କାର୍ଡ଼ ସାଙ୍ଗେ ଭୋଟ ପରିଚୟ ପତ୍ର ଆଡ଼୍ ହେବ ଏନ୍ଆଇପି କେସ୍ରେ। ଆଉ ଯଦି ଆଇପି କେସ୍ରେ ପ୍ୟାନ୍ ଥିବ, ଆଧାର ଥିବ, IT ଥିବ, ନହେଲେ ପେ ସ୍ଲିପ୍ ଥିବ, ବୁଝିପାରିଲେ ତ? ଏତିକି ରହିବା ଦରକାର। ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲାଷ୍ଟ 6 ମାସର ଦେବେ। ଟ୍ରାଞ୍ଜାକ୍ସନ୍ ପାସବୁକ୍ଟା 6 ମାସ ପୁରୁଣା ହେବା ଦରକାର ଅତି କମ୍ରେ। ଲାଷ୍ଟ 6 ମାସର ଟ୍ରାଞ୍ଜାକ୍ସନ୍ ଦେବେ ଆଇପିରେ। ଆଉ ଏନ୍ଆଇପିରେ ଇଲେକ୍ଟ୍ରିକ୍ ବିଲ୍ କମ୍ପଲସରି ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଆଧାର କାର୍ଡ଼ ଦେବେ ଆଉ ଫଟୋ ଦେବେ, ଏତିକି।
ଡକୁମେଣ୍ଟ ତ ଶୁଣିଲେ। ଆମର କହିବେ, ବହୁତ ଲୋକ ବି ଏଠୁ ଏଠି ଆସିକି ଜବ୍ କରୁଛନ୍ତି, ବାହାରୁ ଆସିକି ଜବ୍ କରୁଛନ୍ତି ଆଉ ଅଲଗା ଜିଲ୍ଲାରୁ ଆସିକି ଜବ୍ କରୁଛନ୍ତି, ତାଙ୍କ ନିଜର ଘର ନାହିଁ। ତାପରେ ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ?
ଆଚ୍ଛା, ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ। ଯଦି ଓଡ଼ିଶା ଲୋକ ଓଡ଼ିଶାର ଯେକୌଣସି ଜାଗାରେ ଅଛି, ଲୋନ୍ ହେଇପାରିବ। ବଟ୍ ସେଠିକାର ଯେଉଁ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୁଫ୍ ଗୋଟେ ଥିବା ଦରକାର, ଯେମିତି ରେଣ୍ଟ ଏଗ୍ରିମେଣ୍ଟ ହେଉ, ଗ୍ୟାସ୍ ବିଲ୍ ହେଉ କି ତାଙ୍କ ନାଁରେ ସେଠିକାର ଟେଲିଫୋନ୍ ବିଲ୍ ହେଉ, ବୁଝିପାରିଲେ ତ? ଏତିକି ହେଲେ ବି ଆମେ କରିପାରିବା। ଅଲ୍ ଓଡ଼ିଶାର ଲୋକ ଯେଉଁ ଜାଗାରେ ରହୁ, କିଛି ଅସୁବିଧା ନାହିଁ। ଅଦର ଷ୍ଟେଟ୍ ଲୋକ ବି ନେଇପାରିବେ। ଯଦି ୟୁପି, ଛତିଶଗଡ଼, ବିହାର ଲୋକ ବି ଆସିକି, ଦିଲ୍ଲୀ ଲୋକ ବି ଆସିକି ଓଡ଼ିଶାରେ ରହୁଛନ୍ତି, ସେମାନେ ବି ନେଇପାରିବେ। ତାଙ୍କୁ ଓଡ଼ିଶାର ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ, ପ୍ଲସ୍ ପରମାନେଣ୍ଟ ଆଡ୍ରେସ୍ ତାଙ୍କର ଯେଉଁ ରାଜ୍ୟର, ସେଠିକାର ବି ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଦୁଇଟାକୁ ଏଫ୍ଆଇ ହେବ। ସେ ଜାଗାରେ ତାଙ୍କୁ 7 ଦିନ ଲାଗିଯିବ ରିଫାଇନାନ୍ସ କରିକି ଲୋନ୍ ନେବାକୁ, ଯଦି ଅଦର ଷ୍ଟେଟ୍ ଲୋକଙ୍କୁ।
ଏଇଟା ଭ୍ୟାରି କରେ, ଆପଣ କେଉଁଠି ରହୁଛନ୍ତି, ଗାଡ଼ି କେଉଁଠିକି ନେଇକି ଯିବେ, ସବୁ ଜିନିଷ ଉପରେ ଡିପେଣ୍ଡ କରେ ରିଫାଇନାନ୍ସଟା। ଆଉ ଯଦି କହିବା, ଆମର ରିଫାଇନାନ୍ସ ଯେଉଁ ରହୁଛି, ଆମର ଫାର୍ମର ହୁଅନ୍ତୁ, ସଉଦା ଦୋକାନ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କି ଆମର ନର୍ମାଲ ଯେଉଁ ବିଜନେସ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍ ବି କରୁଛନ୍ତି, ତାଙ୍କର ରିଫାଇନାନ୍ସଟା ଯଦି କରିବା, କେମିତି କ'ଣ ରହିଛି, କେମିତି କ'ଣ ହୁଏ ସେ ଜିନିଷଟା?
ଫାର୍ମର, ଗ୍ରୋସରୀ ଦୋକାନ, ଏମାନେ ତ ସବୁ ଏନ୍ଆଇପି କେସ୍ରେ ଆରାମରେ ଫାଇଲ୍ ବାହାରିବ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ଯେଉଁ କହିଲେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି ଲୋନ୍ ହେଉନି, କାର୍ ଲୋନ୍ ହେଉନି, ବୁଝିପାରିଲେ ନା? ଷ୍ଟୁଡେଣ୍ଟର ଇନକମ୍ ହିଁ ନଥିବ ନା, ସେଥିପାଇଁ ତାଙ୍କ ବାପା କି ବଡ଼ ଭାଇ କି ତାଙ୍କ ବୋଉ, ଯାହାର ଇନକମ୍ ପ୍ରୁଫ୍ ଦେଇପାରୁଥିବ, କମ୍ପଲସରି ତାଙ୍କର ପେ ସ୍ଲିପ୍ ଥିବ, ନହେଲେ IT return ଥିବ, ବାପା, ବୋଉ, ବଡ଼ ଭାଇ ଯାହାର ବି, ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ଦେଇହେବ। ଏ ଡିଲ୍ରେ ରହିବେ, ତାଙ୍କ ନାଁରେ ଗାଡ଼ି ହେବ।
ଆଉ ଯଦି କହିବା, ସେମାନେ ଅଲରେଡ଼ି ମାନେ ତାଙ୍କ 22-23 ବର୍ଷ, ସେମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି କି ଆମର ଆଫିଲିଏଟ୍ ମାର୍କେଟିଂ ଅଛି, ବହୁତ ଜିନିଷ ଏବେ ଅନଲାଇନ୍ରେ ଚାଲୁଛି, ପାଠ ବି ପଢ଼ୁଛନ୍ତି, ଇନକମ୍ ବି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କେମିତି କହିବେ, ହେଇପାରିବ?
ହଁ, ଯଦି 22-23 ବର୍ଷ ବି ହେଉଛି, ତାଙ୍କର ଆଗରୁ କିଛି ଲୋନ୍ ନେଇଥିବା ଦରକାର। ଫାର୍ଷ୍ଟ ଟାଇମ୍ ଆସି କାର୍ ଲୋନ୍ ଆପ୍ଲାଏ କରିବେ 22-23 ବର୍ଷ, ଲୋନ୍ ହେବନି ତାଙ୍କର। ସେ ଆଗରୁ କିଛି ଲୋନ୍ ନେଇଥିବେ, ରିପେମେଣ୍ଟ ଭଲ ଥିବ। କନଜ୍ୟୁମର ଲୋନ୍ ହେଉ, ପର୍ସନାଲ୍ ଲୋନ୍ ହେଉ, ଏଜୁକେସନ୍ ଲୋନ୍ ହେଉ, ଯାହା ବି କିଛି ନେଇଥିବେ, ରିପେମେଣ୍ଟ ଠିକ୍ ଥିବ, ଠିକ୍ଠାକ୍ ସୁଝିଥିବେ, ବାଉନ୍ସ ହେଇନଥିବ, ଆରାମସେ ତାଙ୍କୁ ଲୋନ୍ ଦିଆଯାଉଛି, କିଛି ଅସୁବିଧା ନାହିଁ।
ଆଉ କହିବେ, ଆପଣ ମ୍ୟାକ୍ସିମମ୍ କେତେ ଭାଇ ସର୍ଟ ପିରିୟଡ଼ ଟାଇମ୍ରେ ରିଫାଇନାନ୍ସ କରେଇଛନ୍ତି ଗାଡ଼ିର?
ୱାନ୍ ଡେରେ କରିଛି, ଗୋଟେ ଦିନରେ କରିଛି। ମର୍ଣ୍ଣିଂରେ ଡକୁମେଣ୍ଟ ଦେବେ, ଇଭିନିଂରେ କହିଲି ପ୍ରୋଫାଇଲ୍ ଓକେ ଥିବା ଦରକାର, ସିବିଲ୍ ଚେକ୍ କରିବି, ଗାଡ଼ି ଭାଲୁଏସନ୍ କରିବି, ଏଗ୍ରିମେଣ୍ଟ କରିକି ଗାଡ଼ି ଛାଡ଼ିଦେବି।
ଆଉ କହିବେ, ଗାଡ଼ିର ଭାଇ ଭ୍ୟାଲ୍ୟୁ କେତେ ଥିଲା, କେମିତି କ'ଣ, କେତେ ଟଙ୍କା ରିଫାଇନାନ୍ସ କରିଥିଲେ ସେଇଦିନ?
ଗାଡ଼ି ଭାଲୁଏସନ୍ ଆମର ଏବେ ଅନଲାଇନ୍ ଭାଲୁଏସନ୍ ବି ପଳେଇ ଆସିଲାଣି। ବହୁତ ସଂସ୍ଥା ତାଙ୍କର ଅନଲାଇନ୍ରେ ଶୋ କରିଦେଉଛନ୍ତି ଗାଡ଼ିର ଭାଲୁଏସନ୍ଟା। ଆମର ପର୍ସନାଲ୍ ବି ଭାଲୁଏଟର୍ ରହୁଛନ୍ତି, ଯିଏ ଆସିକି ଗାଡ଼ି ଭାଲୁଏସନ୍ କରୁଛନ୍ତି। ଭାଲୁଏସନ୍ କରିକି ସେମାନେ ରିପୋର୍ଟଟା ଦେବେ ଯେ ଗାଡ଼ିର ଭାଲୁଏସନ୍ ଏତିକି ଟଙ୍କା। ମନେ କରନ୍ତୁ ଗାଡ଼ିର ଭାଲୁଏସନ୍ 5 ଲକ୍ଷ ଆସିଲା, ଆଇପି କେସ୍ ଆସିଛନ୍ତି ଆପଣ, ଅପ୍ ଟୁ 10% ଲୋନ୍, ମାନେ ଯେଉଁ ଡାଉନ୍ ପେମେଣ୍ଟ ଦେଇପାରିବେ। 95% ଲୋନ୍ ବି ହେଇପାରିବ, 5% ବି ଦେଇପାରିବେ ଡାଉନ୍ ପେମେଣ୍ଟ। ଯଦି ଏନ୍ଆଇପି କେସ୍ ଅଛି, ଇନକମ୍ ପ୍ରୁଫ୍ ଆପଣ କିଛି ଦେଇପାରୁନାହାନ୍ତି, ହାଇଏଷ୍ଟ 80% ଲୋନ୍ ଦେଇହେବ। ଯଦି ପ୍ରୋଫାଇଲ୍ ଭଲ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତାହେଲେ 80% ଲୋନ୍ ଦେଇହେବ ଗାଡ଼ି ଭାଲୁଏସନ୍ର। ବାକି 20% ଡାଉନ୍ ପେମେଣ୍ଟ ଦେବେ ଆପଣ।
ମେନ୍ କଥା, ବହୁତ ଲୋକ ବି ଆମର ପଚାରୁଛନ୍ତି ଯେ ଆମର ଯେଉଁ ଫୋର୍ସ କ୍ଲୋଜରଟା ରହୁଛି, ସେଇଟା କେଉଁ ବ୍ୟାଙ୍କରେ ଆମର ସବୁଠୁ ସୁବିଧାରେ ହେଇପାରିବ ଆଉ ଚାର୍ଜେସ୍ ସବୁଠୁ କମ୍ ପଡ଼ିବ ଫୋର୍ସ କ୍ଲୋଜରରେ?
ଫୋରକ୍ଲୋଜର ଯେଉଁ କହୁଛନ୍ତି, ସେଇଟା ସବୁ ଫାଇନାନ୍ସର ଗୋଟିଏ ନିୟମ, 6 ମାସ ପରେ ଆପଣ ଫୋରକ୍ଲୋଜ୍ କରିପାରିବେ, ବୁଝିପାରିଲେ ନା? ଫୋରକ୍ଲୋଜ୍ ଚାର୍ଜଟା ସବୁବେଳେ ସମାନ ନଥାଏ, ଭେରି କରେ। ରିଜର୍ଭ ବ୍ୟାଙ୍କର ଯେଉଁ ରୁଲ୍ ଆସିଥିବ, ମନେ କରନ୍ତୁ 6 ମାସ, ମୁଁ ଏବେ ଆପଣଙ୍କୁ କହିବି ଆପଣ 5% ଦେବେ, ଯାହା ଲୋନ୍ ନେଇଛନ୍ତି, ଯେତିକି ଇଣ୍ଟରେଷ୍ଟ ନେଇଛନ୍ତି, ଆପଣ ଲୋନ୍ ଫୋରକ୍ଲୋଜ୍ ବେଳକୁ 5% ଦେବେ, ଆଉ ବାକି ଇଣ୍ଟରେଷ୍ଟ ଆପଣଙ୍କୁ ଛାଡ଼ ହେଇଯିବ। ଯଦି ମୁଁ ଏଇଟା କହିକି ଆପଣଙ୍କୁ ଗାଡ଼ି ଦେଇଥିବି, ସେତେବେଳେ RBI କହିଥିବ ଯେ ନାଇଁ, ଆପଣ 3% ଫୋରକ୍ଲୋଜ୍ ଚାର୍ଜ ଦେବେ, ବାକି ଇଣ୍ଟରେଷ୍ଟ ଛାଡ଼ିଯିବ। ବୁଝିପାରିଲେ ତ? ସେଥିପାଇଁ ଆଗୁଆ କୌଣସି ଫୋରକ୍ଲୋଜ୍ ଚାର୍ଜ କନଫର୍ମ କହିହେବନି। ଆପଣ ଯେଉଁ ଟାଇମ୍ରେ ଫୋରକ୍ଲୋଜ୍ କରିବେ, ସେଇ ଟାଇମ୍ରେ ବ୍ୟାଙ୍କର କ'ଣ ଆସିଛି, ସର୍କୁଲାର ଆସିଛି ସିଷ୍ଟମ୍ରେ ଯେ ଆପଣ ଏତିକି ଟଙ୍କା ନେବେ, ଏତିକି ଟଙ୍କା ଛାଡ଼ିଦେବେ, ସେଇ ହିସାବରେ କହିହେବ। ଆଗୁଆ କିଛି କହିହେବନି ଫୋରକ୍ଲୋଜ୍ ବିଷୟରେ।
ଭାଇ ଯେମିତି କ୍ଲିୟର କଲେ, ଆଉ ଯଦି ଅନଲାଇନ୍ ଯଦି ଜଣେ ଆପଣଙ୍କ ପ୍ରୋଫାଇଲଟା ପଠେଇବ ଜାଣିବା ପାଇଁ ଯେ ଆକାଉଣ୍ଟର ରିଫାଇନାନ୍ସ ହେଇପାରିବ କି ନାହିଁ, ଏ ପ୍ରୋଫାଇଲ୍ ଜାଣିବ?
ଜାଣିହେବ, ବଟ୍ ସିବିଲ୍ ଇନକ୍ୱାରି କରିବା ପାଇଁ ତାଙ୍କର ଟୋଟାଲ୍ ଡକୁମେଣ୍ଟ କମ୍ପ୍ଲିଟ୍ ଦରକାର। ଆଉ ଯଦି ଗୋଟେ ସିବିଲ୍ ଇନକ୍ୱାରି ହେଉଛି, ତାଙ୍କର ପ୍ରୋଫାଇଲ୍ ଭଲ ଅଛି, ଲୋନ୍ ହେଇପାରୁଛି, ଲୋନ୍ ନ ନେବେ, ଆମ ଉପରେ ପ୍ରେସର୍ ଆସିବ, ଆପଣ କାହିଁ ସିବିଲ୍ ଇନକ୍ୱାରି କଲେ, ଲୋକ କାହିଁ ନେଲାନି, ଆପଣ ଖାଲିଟାରେ ସିବିଲ୍ ଇନକ୍ୱାରି କଲେ କି? ସିବିଲ୍ ଇନକ୍ୱାରି ପାଇଁ ବି ପଇସା ଖର୍ଚ୍ଚ ହେଉଛି ନା, 800 ଟଙ୍କା ଖର୍ଚ୍ଚ ହେଉଛି ବ୍ୟାଙ୍କର।
ସିବିଲ୍ ଇନକ୍ୱାରି ପାଇଁ ବି ଆପଣ ଚାର୍ଜେସ୍ ରହୁଛି?
ଚାର୍ଜେସ୍ ରହୁଛି। ସେଇଟା ମାନେ ସେଇଟା ବ୍ୟାଙ୍କ ଆପଣ ଲୋନ୍ ପ୍ରୋସେସିଂରେ ସେଇଟା ଇନକ୍ଲୁଡ଼ ହେଇକି ଯାଉଛି। ସେଇଟା ଆପଣ ଲୋନ୍ ନେଲେ ହିଁ ଆମ ପାଇଁ ଫାଇଦା ସେଇଟା, ନହେଲେ ଆମର ହାତରୁ ଲସ୍ ହେବ। ସେଥିପାଇଁ ଖାଲିଟାରେ ସିବିଲ୍ ଚେକ୍ କରିହେବନି। ତ ଅନଲାଇନ୍ ବି ଯେଉଁ ଆସିଛି ଆପ୍ ସବୁ ସିବିଲ୍ ଚେକ୍ କରିବାକୁ, ଲୋକ ଅନଲାଇନ୍ରେ ଚେକ୍ କରିଦେଉଛନ୍ତି। ଆମକୁ ଦେବେ ମାନେ ଟୋଟାଲ୍ କମ୍ପ୍ଲିଟ୍ ଡକୁମେଣ୍ଟ ଦେବେ, ଆଉ ଗାଡ଼ି ନେଉଥିବା ଆମେ କନଫର୍ମ ହେବା ଦରକାର, ଆପଣ ବୁକିଂ ଦେଇଥିବା ଦରକାର ସୋରୁମ୍ରେ। ନହେଲେ ଖାଲିଟାରେ ସିବିଲ୍ ରନ୍ କଲେ ଆମ ଉପରେ ପ୍ରେସର୍ ଆସୁଛି ନା।
ଭାଇ ଯେମିତି କହିଲେ, ଆଉ ଯଦି କହିବେ ଆମର ଏମିତି କିଛିଟା ପ୍ରୋଫାଇଲ୍ ଆପଣ ବି ଦେଖିଥିବେ, ଆପଣଙ୍କ ହାବୁଡ଼ରେ ପଡ଼ିଥିବ, ମାନେ ଯେଉଁଟା ଦେଖିଲେ ଆପଣଙ୍କୁ ଟେନସନ୍ ଆସେ, ଆପଣ ବି ଭଗବାନଙ୍କୁ ଡାକନ୍ତୁ ଯେ ପ୍ରୋଫାଇଲ୍ ଏମିତିଆ ପ୍ରୋଫାଇଲ୍ ନ ଆସୁ, ହଇରାଣ ହେଇଥିବ, ସେମିତି କିଛି କେବେ ହେଇଛି?
ନା, ସେମିତି କହିଲେ ମୁଁ ଗୋଟେ ଥର ହଇରାଣ ହେଇଥିଲି। ଗୋଟେ ଗାଡ଼ି ଆଗୁଆ ଛାଡ଼ି ଦେଇଥିଲି। ଏମିତି ୱାନ୍ ଡେରେ ଛାଡ଼ି ଦେଇଥିଲି, କିନ୍ତୁ ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ସିବିଲ୍ ରନ୍ ହେଲା, ତାଙ୍କ ସିବିଲ୍ଟା ଖରାପ ବାହାରିଲା। ବୁଝିପାରିଲେ ତ? ସେଇଟା ଟିକେ ସିଏ ଟିକେ ପଲିଟିକାଲ ଲୋକ ଥିଲେ, ସେଇଟା ଟିକେ ପ୍ରେସର ହେଇଥିଲା ମୋ ଲାଇଫରେ। ଆଉ କୌଣସି ପ୍ରକାର ପ୍ରେସର ମୁଁ ଲାଇଫରେ ଆଜି ଯାଏଁ ଦେଖିନି। ସେବେଠୁ ହିଁ ସିବିଲ୍ ଇନକ୍ୱାରି କରିବି, ଏଗ୍ରିମେଣ୍ଟ ଚେକ୍ କରିବି, ତାପରେ ଗାଡ଼ି ଛାଡ଼ିବି। ଆଉ ଆଗୁଆ ଗାଡ଼ି ମୁଁ କେଉଁଠି ଛାଡ଼ୁନି କେବେ।
ଆଉ ଯଦି କହିବା ଜଣେ ରିଫାଇନାନ୍ସ ଗାଡ଼ି ନେବାକୁ ଚାହୁଁଛି 2-3 ଲକ୍ଷ ଟଙ୍କା, ପ୍ରୋଫାଇଲ୍ଟା କେମିତି ଭଲସେ ମେଣ୍ଟେନ୍ କରିକି ରଖିବ, କିଛିଟା ଟିପ୍ସ ଦେବେ ଦେନ୍ ପ୍ରୋଫାଇଲ୍ଟା ଯେବେ ବି ଚାହିଁବେ?
ଆପଣ ଯେବେ ବି ଲୋନ୍ ନେବାକୁ ଚାହୁଁଛନ୍ତି, କେବଳ ଗୋଟିଏ କଥା, ଆପଣ ସିବିଲ୍ ଓକେ ରହିବା ଦରକାର। ଆପଣ ଯେକୌଣସି ବି ଲୋନ୍ ନିଅନ୍ତୁ, କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ, ପର୍ସନାଲ୍ ଲୋନ୍ ନିଅନ୍ତୁ, ଏଜୁକେସନ୍ ଲୋନ୍ ନିଅନ୍ତୁ, ହାଉସିଂ ଲୋନ୍ ନିଅନ୍ତୁ, କି ଆପଣ ଯେଉଁ ଛୋଟ ଛୋଟ ପକେଟ୍ ଲୋନ୍ ଆସୁଛି ଏବେ, ମନେ କରନ୍ତୁ ଧନେଇ କି ଅନ୍ୟ କୌଣସି ପ୍ରକାର Pocket loan ଯେଉଁ ଆସୁଛି, ଯାହା ବି ନିଅନ୍ତୁ, କିନ୍ତୁ ରିପେମେଣ୍ଟ ଠିକ୍ ରଖିବେ, ଅନ୍ ଟାଇମ୍ ପେମେଣ୍ଟ କରିବେ, ଟୋଟାଲି ବାଉନ୍ସ କରିବେନି।
money।
ଯଦି ବାଉନ୍ସ ହେଇଯାଇଛି, ଇନ୍ କେସ୍ ସମସ୍ତେ ସବୁ ଟାଇମ୍ରେ ଦେଇପାରନ୍ତିନି, ବ୍ୟାଙ୍କ ବାଲା ଆପଣଙ୍କୁ ଫୋନ୍ କରିବା ପୂର୍ବରୁ ତାଙ୍କୁ ବାଉନ୍ସ ଚାର୍ଜ ସହ ଯାଇକି ତାଙ୍କ ପାଖରେ ପଇସା ପହଞ୍ଚେଇ ଦେବାର ଅଛି। ନହେଲେ ଆପଣ DPD count ହେବ। DPD ମାନେ ଆପଣଙ୍କର ମନେ କରନ୍ତୁ 5 ତାରିଖରେ ଡେଟ୍ ଥିଲା EMI ଦେବାର, ଆପଣ ବାଉନ୍ସ ହେଇଯାଇଛି, ଆପଣ ଯାଇକି ତାକୁ 30 ତାରିଖରେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ସେଇଟା 25 ଦିନ DPD count ହେଇଗଲା। ବୁଝିପାରିଲେ ନା?
ସେଇ date count ହବ।
delay payment Delay payment date count ହେଉଛି। ଆପଣ ଯଦି 5 ତାରିଖରେ ବାଉନ୍ସ ହେଇଛି ତ ଆପଣ ଆମର 7 ତାରିଖରେ ବି ଆଉ ଥରେ ଲାଗିପାରେ EMI, ଆକାଉଣ୍ଟରେ ବାଲାନ୍ସ ପକାଇ ଦେଇଥିବେ। ଯଦି ବାଉନ୍ସ ନ ଲାଗିଲା ଆପଣ, ତାହେଲେ ଆପଣ 10 ତାରିଖ ପରେ ଯାଇକି 11 ତାରିଖ ବେଳକୁ ପଇସା ପେମେଣ୍ଟ କରିଦେବେ, ତାହେଲେ ଆପଣ ସିବିଲଟା ଓକେ ରହିବ।
ଆଉ ଯଦି କହିବା ଆମର ବହୁତ ଲୋକ ବେଳେବେଳେ ମାନେ ସବୁ ଠିକ୍ ଥାଏ, ସେମାନେ ବି ଭଲ ଆଗରୁ ପେମେଣ୍ଟ କରିଦେଇଥିବେ, କିନ୍ତୁ ସଡ଼ନ୍ କିଛିଟା ଅସୁବିଧା ଆସି ତାଙ୍କୁ ପହଞ୍ଚେ। ଯଦି ସେ 2-3 ମାସ କି 4 ମାସ ପଇସା ଦେଇପାରିଲେନି, ସେଇ କ୍ଷେତ୍ରରେ କ'ଣ ହୁଏ? ସେ ପ୍ରୋଫାଇଲଟା କ'ଣ ହାମ୍ପର ହୁଏ ସେ ପ୍ରୋଫାଇଲ୍ ଉପରେ?
4 ମାସ ପରେ ସେ ଦେବେ ନା ଦେବେନି, ସେଇଟା ପ୍ରଥମ ଜିନିଷ। ଯଦି 4 ମାସ ପରେ ବି ସେ ଦେବେନି, ତାହେଲେ ତାଙ୍କର ସେ ଜାଣିକି ଇଣ୍ଟେନ୍ସନାଲି ପଇସା ଦେଉନାହାନ୍ତି, ତାହେଲେ ତାଙ୍କ ସିବିଲ୍ ଖରାପ ରହିଲା। ଯଦି 4 ମାସ ପରେ ମୁଁ ଚାହିଁବି ନାହିଁ, ମୋ ପାଖରେ ପେମେଣ୍ଟ ଆସିଲା, ମୁଁ ଯାଇକି କରିଦେବି ପେମେଣ୍ଟ, ଓଭର ଡ୍ୟୁ ଚାର୍ଜ ଗୋଟେ ଆସୁଛି ଆପଣ ଡିଲେ ପେମେଣ୍ଟର, ସେ ପଇସା ମିଶେଇକିରି ଯେତିକି ଆମାଉଣ୍ଟ କହିବ ବ୍ୟାଙ୍କ ସିଷ୍ଟମରେ, ମନେ କରନ୍ତୁ ଆପଣଙ୍କୁ କହିଲା 50,000 ଟଙ୍କା, ଆପଣ ସେ 50,000 ହିଁ ଦେବେ। ଆପଣ କହିବେ ନାହିଁ, ତାକୁ ଟିକେ କାଟନ୍ତୁ, ତାକୁ ସେଟଲମେଣ୍ଟ କରନ୍ତୁ, ରାଇଟ୍ ଅପ୍ କରନ୍ତୁ, ସେସବୁ ଯଦି କରିଦେବେ, ତାହେଲେ ଆପଣ ସିବିଲରେ ଗଡ଼ିଯିବ। ଆପଣ ଯେତିକି ପଇସା ଆପଣ ରାଇଟ୍ ଅପ୍ କି ସେଟଲମେଣ୍ଟ କରିବେ, ଆପଣ ସିବିଲ୍ ଠିକ୍ ଆସିବନି। ସେ ନେକ୍ସଟ ଟାଇମ୍ ଲୋନ୍ ନେଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଯଦି 4 ମାସ 5 ମାସ ବି ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣ ପେମେଣ୍ଟ ଯେତେବେଳେ ବି କରିବେ, ପୁରା ଓଭର ଡ୍ୟୁ ଆମାଉଣ୍ଟ ସହ କ୍ଲିୟର କରିବେ। ପୁଣି ସିବିଲଟା ଅଟୋମେଟିକ୍ 6 ମାସ ପରେ ଆପଣଙ୍କର ଓକେ ହେଇଯିବ।
ଆଉ କହିବେ ଆମର ବହୁତ ମାନେ କହିବେ ଜଣେ ରିଫାଇନାନ୍ସ ନେଲେ ମାସେ ଗୋଟେ ଦୁଇଟା EMI ଦେଇଛନ୍ତି, ଆଉ ଟୋଟାଲି ଦେଲେନି, ତାଙ୍କ ଉପରେ ଆପଣ ଭାଇ ମାନେ ବ୍ୟାଙ୍କ ତରଫରୁ କ'ଣ ଲିଗାଲ୍ ଆକ୍ସନ୍ ସବୁ ନିଆ ହୁଏ ଆଉ ନେଇ ବି ହେବ?
ଲିଗାଲ୍ ଆକ୍ସନ୍ ବୋଇଲେ କୋର୍ଟରୁ ନୋଟିସ୍ ଯିବ ତାଙ୍କ ଘରକୁ, ତାପରେ ଆମର ଥାନାକୁ ବି ଗୋଟେ କପି ଯିବ। ଗାଡ଼ି ତାଙ୍କର ରିପୋ ପିଲାକୁ ଆଲର୍ଟ ହେଇଯିବ। ସେ ଯେଉଁଠି ବି ଗାଡ଼ି ନେଇକି ଯାଉଥିବେ, ଆମର ଅଲ୍ ଓଡ଼ିଶା ରିପୋ ପିଲା ବୁଲୁଛନ୍ତି, ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ବୁଲୁଛନ୍ତି।
ଆପଣ ଇଣ୍ଡିଆର ଯେଉଁ ଜାଗାରେ ବି ଗାଡ଼ି ନେଇକି ଚଲାଉଥିବେ, ଏପଟେ EMI ଦେଇନଥିବେ, ତାହେଲେ ଯେକୌଣସି ଜାଗାରେ ଦେଖିଲେ ଆପଣଙ୍କୁ ସେମାନେ କିସ୍ତି ମାଗିବେ। ଯଦି ନଦେବେ, ସରେଣ୍ଡର କରିବା ପାଇଁ ଆପଣଙ୍କୁ ଗୋଟେ ଲେଟର୍ ଦେବେ, ଆପଣ ସରେଣ୍ଡର କରିଦେବେ ଗାଡ଼ି, ସରିଲା।
ଆଉ ସେଇଟା ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ମାନେ ରିଫାଇନାନ୍ସ ଯଦି କରୁଛନ୍ତି, ଠିକ୍ ଟାଇମ୍ରେ EMI ଦିଅନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ବି ଭଲରେ ରହିବ। ଆଗକୁ ଯେକୌଣସି ଲୋନ୍ ବି ନେବେ, ଆପଣଙ୍କର ଅସୁବିଧା ହେବନି। ଆମ ସାଙ୍ଗରେ ଆଜି ଥିଲେ ନିଜାମ ଭାଇ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ, ଟୋଟାଲି ଗୋଟେ ଗୋଟେ ଜିନିଷ କ୍ଲିଅର୍ କଲେ। ନିଜାମ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ବି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଯଦି କେତେବେଳେ ବି ହେଲା, ଆଉ ଥରେ ବି ଭାଇଙ୍କ ପାଖରେ ବସିବା ଆଉ କିଛିଟା କଥା ତାଙ୍କଠୁ ଯେମିତି ହେଲେ ଆପଣ କୋଶ୍ଚିନ୍ର ଆନ୍ସର୍ ଖୋଜିବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ନିଜାମ ଭାଇ ଆଉ ମୁଁ ରହିଲୁ, ନମସ୍କାର।